ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ ଓ ରାଉରକେଲା ସାଂଗଠନିକ ଜିଲ୍ଲା ସଭାପତି ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକଙ୍କ ଆଦେଶ କ୍ରମେ ଅକ୍ଟୋବର 31 ତାରିଖରେ ଚିତାପିଢ଼ି ଓ ଉର୍ମେଇ ଏବଂ ସୋରଡ଼ା ଗ୍ରାମ ପଞ୍ଚାୟତଠାରେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ମଲକୁ ଏକା ଏବଂ ବ୍ଲକ ସଭାପତି ଦିଗମ୍ବର ଦାସଙ୍କ ନେତୃତ୍ୱରେ କରୋନା ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଦ୍ଧାକୁ ସମ୍ବୋଧନ କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମା ଏକା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶୀଲା ଟୋପୋ, ରାଜ୍ୟ ଯୁଗ୍ମ ସମ୍ପାଦକ ହିମାଂଶୁ ପଣ୍ଡା, ଯୁବନେତା ପ୍ରଦୀପ ସାହୁ ଆଦି ନୂଆଗାଁ ବ୍ଲକ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଏବଂ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମୁଁ ଏମା ଏକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସୁନ୍ଦରଗଡ଼। ଆଜି ଆମେ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ସୁନ୍ଦରଗଡ଼ର ପର୍ଯ୍ୟବେକ୍ଷକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ରାଉରକେଲା ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ନୂଆଗାଁ ବ୍ଲକର ତିନିଟି ପଞ୍ଚାୟତରେ ଜନସଚେତନତା କାର୍ଯ୍ୟକ୍ରମ ଚଳେଇଛୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ଲୋକଙ୍କୁ କୋଭିଡ଼-19ର ଭୟାବହତା ଆଉ ତାଠାରୁ କରୋନାର ସଂକ୍ରମଣରୁ ଆମେ ନିଜକୁ କେମିତି ସୁରକ୍ଷିତ ରଖିପାରିବା, ତା ବିଷୟରେ ଲୋକଙ୍କୁ ସଚେତନ କରେଇଲୁ। ଆଉ ଆମର ଯେଉଁମାନେ କରୋନା ଯୋଦ୍ଧା ଥିଲେ, ଆମର ଆଶାକର୍ମୀ ଦିଦି, ଅଙ୍ଗନବାଡ଼ି କର୍ମୀ ଦିଦି, ତାଙ୍କୁ ଆମେ ତାଙ୍କର କର୍ମ ପାଇଁ ସ୍ୱଳ୍ପ କରୋନା ଯୋଦ୍ଧା ହିସାବରେ ତାଙ୍କୁ ସମ୍ମାନିତ କରିଲୁ। ଆଉ ଆଶା କରୁଛୁ ଯେ ଭଗବାନ ସେମାନଙ୍କୁ ଏମିତି ଆଶୀର୍ବାଦ କରନ୍ତୁ ଆଉ ତାଙ୍କର କର୍ମ କରିଚାଲିଥାନ୍ତୁ। ଆଉ ଏଇ ପ୍ରୋଗ୍ରାମରେ ଆମର ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ସେଥିରେ ଅଛନ୍ତି ଆମର ବ୍ଲକ।